ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ଯାଭ୍ୟାଂ ବିନା ନ ପଶ୍ୟନ୍ତେ ସିଦ୍ଧ ସନ୍ତସ୍ତମେଶ୍ୱରಂ, ସିଦ୍ଧ ସନ୍ତସ୍ତମେଶ୍ୱରಂ। ଆଜିର ମଙ୍ଗଳମୟ ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। शंकर जिनका नाम है, कैलाश जिनका धाम है। शंकर
जिनका नाम है, कैलाश जिनका धाम है।
ऐसे भोला बाबा को बार बार प्रणाम है।
ऐसे भोला बाबा को बार बार प्रणाम है।
विश्वनाथ जिनका नाम है, काशी जिनका धाम है।
विश्वनाथ जिसका नाम है, काशी जिनका धाम है।
ऐसे कृपावंत को बार बार प्रणाम है।
ऐसे कृपावंत को बार बार प्रणाम है।
भगवान की କହିଲେ ଉମା ରାମ ସମହିତ ଜଗ ମାହି, ଆରେ ଗୁରୁ ପିତୁ ମାତୁ ବନ୍ଧୁ କହୁ ନାହିଁ, ସୁର ନର ମୁନି ସବ କେଇ ହରେତେ ସ୍ୱାର୍ଥ ଲାଗି କରଇ ବହୁ ପ୍ରୀତି।
जय। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ଶ୍ରୀ ରାମ ଧରିଲେ ଦଣ୍ଡେ କାଳ ରାମ।
ବୋଲ ଆନନ୍ଦ ଭଗବାନ କି।
ଜୟ।
ସନ୍ତ ତୁଳସୀ ଶ୍ରୀରାମଚରିତ ମାନସରେ ତୁମ ପାଇଁ, ମୋ ପାଇଁ, ମାନବ ସମାଜ ପାଇଁ ଏ ପଥଟା ଦେଖେଇଲେ। ଶଙ୍କର କହିଲେ ଉମା ରାମ ସମହିତ ଜଗ ମାଇ। ହେ ଉମା, ହେ ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ, ହେ ଆଦିଶକ୍ତି ପରାଶକ୍ତି ମୁଣ୍ଡମାଳିନୀ ଦର୍ପଦଳିନୀ ବିପଦ ଭଞ୍ଜନୀ ଗଜାନନ ମାତା ଶରଣ ମାତା ଜଗତ ଜନନୀ ଦାମନ ଦୁତିଗାତା, ମୋ ପ୍ରଭୁଙ୍କ ଭଳି ଜଗତରେ କିଏ ହେଲେ ଉଦାର ଆଉ କୃପାଳୁ ନାହାନ୍ତି। କାହିଁକି? ଉମା ରାମ ସମହିତ ଜଗ ମାହି ଗୁରୁ ପିତୁ ମାତୁ। ଗୁରୁ ଚାହୁଁଥିବେ ଶିଷ୍ୟର କେମିତି ଧନ ଜନ ବଢ଼ୁ, ବଢ଼ିଲେ କ'ଣ ହେବ, ଦକ୍ଷିଣା ପତ୍ର ଟିକେ ଭଲକି ଦେବ, ତାର କାରଟା ଥିଲେ ବସେଇ ଟିକେ ନେବ, ଆଉ ପୁରା ତା ପାଖକୁ ଗଲେ ଗାଈ ପିଲା ଫିଲା ଥିଲେ କିଛି ଦେବ, ଜମିବାଡ଼ି କିଛି ଦେବ। ତେଣୁ ଶିଷ୍ୟର କେମିତି ଧନ ବଢ଼ୁ ଚିନ୍ତା କରିବେ। ତେଣୁ ଜଗତରେ କମ୍ ଗୁରୁ ଅଛନ୍ତି। ଗୁରବ ବହବ ସନ୍ତି ଶିଷ୍ୟ ବିତାପହାରକ ସ୍ୱଗୁରୁ ଦୁର୍ଲଭ ଲୋକେ ଶିଷ୍ୟ ସନ୍ତାପହାରକ। ଶିଷ୍ୟର ଧନ ହରଣ କରିବା ପାଇଁ ଅନେକ ଗୁରୁ ଅଛନ୍ତି, ଶିଷ୍ୟର ଶୋକ ହରଣ କରିବା ପାଇଁ କମ୍ ଗୁରୁ ଅଛନ୍ତି। ତେଣୁ ଉମା ରାମ ସମହିତ ଜଗ ମାହି ଗୁରୁ ପିତୁ ମାତୁ। ପିତାମାତା ଚାହୁଁଥିବେ ପୁଅ ଚୋରି କରୁ କି ଡକାୟତ କରୁ କି ଠକ ହଉ କି ଲୁଣ୍ଠନ କରୁ, ପଇସା ପତ୍ର ଟିକେ ଆଣି ଘରେ ଗଦା କରୁ, ଆମର ଅସୁବିଧା ସୁବିଧାରେ ଟିକେ ସାହାଯ୍ୟ କରିବ। ଦେବତାମାନେ ଚାହୁଁଛନ୍ତି ଭଗବାନ ବାରମ୍ବାର ଅବତୀର୍ଣ୍ଣ ହେଉଥାନ୍ତୁ, ଭଗବାନ ବାରମ୍ବାର କଷ୍ଟ ପାଉଥାନ୍ତୁ, କିନ୍ତୁ ଆମେ ଟିକେ ଆରାମସେ ଦେବଲୋକରେ ରହିବୁ। ଆଉ ସାଙ୍ଗସାଥି ଚାହୁଁଥିବେ ସମ୍ପଦରେ ସର୍ବେ କରି ଥାନ୍ତି ଗଳାହାର, ଅସମୟେ ହାୟ ହାୟ କେ ନୁହେଁ କାହାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
କହିଲେ ସମ୍ପଦ ବେଳେ ସର୍ବେ ସଖା, ବିପଦରେ କେହି ନ ଦିଅନ୍ତି ଦେଖା। ଆଉ କିଏ? ସମ୍ପଦ ବିପଦ କାଳେ ଏକା ନାରାୟଣ, ତେଣୁ ତାଙ୍କ ପାଦ ତଳେ ରଖିଥାଅ ଧ୍ୟାନ।
ଶ୍ରୀ ରାମ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଜୟ ହୋ। ଆନନ୍ଦ। କହିଲେ ସମ୍ପଦରେ ସର୍ବେ କରି ଥାନ୍ତି ଗଳାହାର, ଅସମୟ ହାୟ ହାୟ କେ ନୁହେଁ କାହାର। ତେଣୁ ଅସମୟରେ କେହି ହେଲେ କାହାର ନାହାନ୍ତି, କେବଳ ପରମେଶ୍ୱର ଅଛନ୍ତି। ଆଚ୍ଛା, ଦିନକର କଥା, ବୈଶାଖ ମାସ ହେଇଛି, ମହାବାରୁଣୀ ସ୍ନାନ ହେଇଛି, କାଶୀକୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆସିବାର ସବୁ ପ୍ରବନ୍ଧ ହେଇଛି। ତାହେଲେ କ'ଣ ହେଇଛି? ଗଙ୍ଗା ଯେ ଭାବିଲେ ମନରେ ବାରୁଣୀ ପଡ଼ିଲା ଏ ସନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଁ।
ଯେ ଭଜେ ସେ ପାଏ ଆନନ୍ଦ।
ଆସିବେ ମୋର ଭକ୍ତ ଗଣ, ପାପ ହୋଇବ ମୋଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
ଗଙ୍ଗା ଯେ ଭାବିଲେ ମନରେ ବାରୁଣୀ ପଡ଼ିଲା ଏସନେ, ଆସିବେ ମୋର ଭକ୍ତଗଣ, ପାପ ମୋ ହୋଇବ ମୋଚନ।
ଗଙ୍ଗା ମାତା ଭାବୁଛନ୍ତି ଭକ୍ତମାନେ ଆସିବେ, ଏଠି ସ୍ନାନ କଲେ ମୋର କ'ଣ ହେଉଛି ଜନ୍ମ ଜନ୍ମାନ୍ତର ପାପ ଯିବ। କିନ୍ତୁ ଯେଉଁମାନେ ସ୍ନାନ କରୁଛନ୍ତି ସେମାନେ ଭାବୁଛନ୍ତି ଏ ଗଙ୍ଗା ନଦୀରେ ସ୍ନାନ କଲେ ମୋର ପାପ ଯିବ। ଶଙ୍କର ବସିଛନ୍ତି, ପାର୍ବତୀ କହିଲେ ହଇଏ ଏ ଲକ୍ଷ ଲକ୍ଷ ଭକ୍ତ ଆସିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁନ ନା କ'ଣ? ନା ରହିବେ କୋଉଠି ମୋ ଭକ୍ତମାନେ, ଆରେ ଖାଇବେ କ'ଣ? କହିଲା ହଇଏ କେତେ ଲୋକ ଆସିବେ ଜାଣିଲେ ସିନା, ଆମେ କ'ଣ କରିବା ସେ ବ୍ୟବସ୍ଥା କରିବା। ଏ ଭାରତ ବର୍ଷ ମଧ୍ୟରେ ଭକ୍ତର ଅଭାବ ନାହିଁ, ଆରେ ଭକ୍ତିର ଅଭାବ, ଆରେ ଲୋକ ଦେଖଣିଆ ଭକ୍ତର ଅଭାବ ନାହିଁ, କିନ୍ତୁ ମନ ଭିତରେ ହେଉଛି ଭକ୍ତି ଭାବର ଅଭାବ। ଶଙ୍କରଙ୍କ କଥା ଶୁଣି ପାର୍ବତୀର ମନଟା କିନ୍ତୁ ଫିକା ହେଲା। ବୋଲେ ଏମିତି କଥା କ'ଣ କହିଲ ମା? ବୋଲେ ଆରେ କେମିତି କହିବି କହୁନ ନା, ପ୍ରକୃତରେ ଭକ୍ତ କିଏ ଆମେ ଚାଲ ପରୀକ୍ଷା କରିବା। ନହେଲେ କେମିତି ଯିବା? ନା ତୁମେ ତୁମର ଖଣ୍ଡା ଖର୍ପର ରୂପକୁ ଟିକେ କମ୍ କରିଦିଅ। ମା ଦୁର୍ଗେ ଦୁର୍ଗତି ନାଶିନୀ ତାଙ୍କର 4 ଭୁଜା, ଅଷ୍ଟଭୁଜା, 10 ଭୁଜା, 12 ଭୁଜାକୁ କମ୍ କରିଦେଲେ, ଗୋଟେ ବୃଦ୍ଧା ହେଇଗଲେ। ଶଙ୍କର ଭଗବାନ ତାଙ୍କର ପୁରା ଥରେ ଗଙ୍ଗା ନଦୀକୁ ଟିକେ ଭିତରେ ରଖିଦେଲେ। ଆଉ କ'ଣ କଲେ? ଏ ସାପ ଫାପ ଟିକେ ଲୁଚେଇ ଦେଲେ, କିନ୍ତୁ ଘୋଡ଼ା ଘୋଡ଼ି ହେଇଗଲେ, ବାଘ ଛାଲ ବଦଳରେ ଗୋଟେ ଧୋତି ଗୋଟେ ପିନ୍ଧିଲେ, ବୁଢ଼ା ହେଇଗଲେ। ବୋଲେ ଚାଲ ଯିବା, ଆଉ କିଏ ପ୍ରକୃତରେ କେତେ ଭକ୍ତ ଆଉଛନ୍ତି ଦେଖିବା। ତାପରେ କ'ଣ କରିବା? ବିଶ୍ୱକର୍ମାଙ୍କୁ କହିବା, ସିଏ କ'ଣ କରିବେ? ଘର ତିଆରି କରିବେ। ଆଉ ଅନ୍ନପୂର୍ଣ୍ଣାଙ୍କୁ କହିବା, ସିଏ କ'ଣ କରିବେ? ସମସ୍ତଙ୍କୁ ଦାନ କରିବେ। ଆଚ୍ଛା, କାଶୀରେ କିଏ ଦାନ କରୁଛି? ଚାରିଆଡ଼େ ନାଁ ହେଲା। କ'ଣ ହେଉଛି ନା ସେଠି ଅନ୍ନପୂର୍ଣ୍ଣା ଦାନ କରୁଛନ୍ତି। ଶଙ୍କର କ'ଣ କଲେ? କହିଲେ ଅନ୍ନପୂର୍ଣ୍ଣା ଦାନ କରୁଛୁ ପରିଚିତ ପରା। ଗୋଟେ ଖପୁରଟି ଧରିଲେ, ଖପୁରଟି ଧରିକିରି ଅନ୍ନପୂର୍ଣ୍ଣା ପାଖରେ ପହଞ୍ଚିଲେ। ବୋଲେ କାହିଁ କ'ଣ ଦଉଛ ପରା ଦିଅ। ସେ ଦେଲେ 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 ଦେଲେ, କ'ଣ ହବ? ଦେଲେ କ'ଣ ହେଲା? ଏ ଭିତରୁ କୁଆଡ଼େ ହେଲେ ସେ ଖପୁର ତ ଲାଗିଲାନି। ଶେଷ କହିଲେ ଆ ତୁ ମଧ୍ୟ ଭିତରେ ପଡ଼ିଯା, କେତେ ଦୂର। ଆରେ ଦବା ଲୋକ ହେଉଛି ମୁଁ, ନା ହେଉଛି କେବଳ କହୁଛୁ ତୁ। କିନ୍ତୁ ଧ୍ୟାନ ଦିଅନ୍ତୁ, ଶଙ୍କର ଭଗବାନ ଅଦ୍ୱୈତବାଦ ସିଦ୍ଧାନ୍ତକୁ ମାନୁଥିଲେ ଏବଂ ସେ ଦେବଦେବ ମହାଦେବ ମାନୁଥିଲେ, ଦୁର୍ଗାଙ୍କୁ ସେ ମାନୁନଥିଲେ। କିନ୍ତୁ ଦିନେ ଗଙ୍ଗା ନଦୀ ତଟରେ ଏକ ମଣିକର୍ଣ୍ଣିକା ନାମରେ ଘାଟ ଥିଲା, ସେଇ ଜାଗାକୁ ଯାଇଛନ୍ତି ଶଙ୍କର ଭଗବାନ। ସେଇ ଜାଗାରେ ସ୍ନାନ କରୁଛନ୍ତି। ହଠାତ୍ କ'ଣ ହେଉଛି, ଶକ୍ତି ଜାଣିଦେଲେ ଇଏ ମୋତେ କିଛି ପୂଜା କରୁନି କି ଧ୍ୟାନ କରୁନି ବୋଲି ଶକ୍ତିଟା ଟିକେ ହରଣ କରିଦେଲେ। ଗଙ୍ଗା ନଦୀ ମଣିକର୍ଣ୍ଣିକା ଘାଟରେ ପଡ଼ିଛନ୍ତି କିଏ ନା ଦେବଦେବ ମହାଦେବଙ୍କର ପରମ ଶିଷ୍ୟ ଶଙ୍କର, ଆଦି ଶଙ୍କର ପଡ଼ିଛନ୍ତି। ସେଇ ସମୟ ଜଣେ ବୁଢ଼ୀ ଗଲା। ବୁଢ଼ୀ ଯେତେବେଳେ ଗଲା, ଶଙ୍କର କହୁଛନ୍ତି ଏ ଟିକେ ପାଣି ଦେଲ ଟିକେ ପିଇବା, ପାଣି ଦେଲ ଟିକେ ପିଇବା। ଶଙ୍କରାଚାର୍ଯ୍ୟଙ୍କୁ କହିଲେ ହରି ଏ ତ ପାଣି ଚାରିଆଡ଼େ ଅଛି, ତୁ ପିଉନୁ? ନା ମା, ମୋର ହାତ ଚଳୁନି। ଦେଖ ଚାରିଆଡ଼େ ପାଣି ଅଛି କିନ୍ତୁ ପାଣି ସେ ପିଇ ପାରୁନାହାନ୍ତି। ତେଣୁ ଏଠି ଆହ୍ଲାଦିନୀ ଶକ୍ତି ବୁଢ଼ୀ ରୂପରେ କ'ଣ କଲେ? କହିଲେ ଜଳ ଦାନ କଲେ। ବୋଲେ ସେଇଦିନ ଠାରୁ ଶଙ୍କର ଭଗବାନଙ୍କର ଆଦର୍ଶ ଶିଷ୍ୟ ହିସାବରେ ଶଙ୍କରାଚାର୍ଯ୍ୟ କ'ଣ କଲେ? ଶଙ୍କରଙ୍କୁ ମାନିଲେ ଏବଂ ପାର୍ବତୀଙ୍କୁ ମଧ୍ୟ ମାନିଲେ। ତାହେଲେ ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ଶଙ୍କର ଭଗବାନ ଭକ୍ତମାନଙ୍କ ପାଇଁ କ'ଣ ପରୀକ୍ଷା ନେଲେ। ତାହେଲେ ସଜ୍ଜନ, ଶଙ୍କର ଭଗବାନ ଏକ ବୃଦ୍ଧ ହେଲେ, ପାର୍ବତୀ ଏକ ବୃଦ୍ଧା ହେଲେ। ଆପଣମାନେ ଜାଣିଥିବେ ଯାତ୍ରା ଚାଲିଛି, ତୀର୍ଥ ସମୟ ଚାଲିଛି, ମେଳା ଚାଲିଛି ହେଲେ ଭିକାରୀମାନେ ଗୋଟେ ଲୁଗା ପକେଇକି ଗୋଟେ ଗାମୁଛା ପକେଇକି ବସିଥାନ୍ତି, ଆଉ ଲୋକମାନେ ଗଲେ ପୁରା ଥରେ ଚାଉଳ ପଇସା ଦିଅନ୍ତି। ଏ ତ ମହାବାରୁଣୀ ସ୍ନାନରେ ଗଙ୍ଗା ନଦୀରେ ସବୁ ସ୍ନାନ କରୁଛନ୍ତି, କାଶୀ ବିଶ୍ୱନାଥକୁ ଦର୍ଶନ କରି କିଏ ଆସିଲା ସବୁ ଚାଉଳ ନଉତୁ, କୋଉ ଭିକାରୀକି ଆଖି ବାଜିଲେ ବାଜୁ, କେମିତି ହେଲେ ହଉ, ନହେଲେ ଦେଇଦେବ ଟଙ୍କାଟି ତମେ ମାଗି ବାଣ୍ଟିକି ନେବ, ପୁରା ଥରେ 10 ଜଣ ହେଲେ କହି ଦେଇଦେଉ, ନହେଲେ କିଏ 5 ଟଙ୍କା ଦଉ, ଏମିତି ସବୁ ଦିନ ତମାମ ଚାଲୁଥାଏ। ଏମିତି ହଉ ସକାଳ କ'ଣ ହେଲା, 6ଟାରୁ 7ଟା 8ଟା 9ଟା ହେଲା, ଶଙ୍କର ବସିଛନ୍ତି ବୁଢ଼ା ହେଇ, ପାର୍ବତୀ ବସିଥିଲେ ବୁଢ଼ୀ ହେଇ। 9ଟା ପର୍ଯ୍ୟନ୍ତ ବୋଲେ ହଏ କେତେ ଭକ୍ତ ଆଇଲେ, ହୁଁ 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 ବୋଲେ କାହିଁ ଭକ୍ତ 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 ଦେଖାଗଲେନି। ଏମିତି ହଉ 9ଟା 10ଟା 11ଟା ହେଲା, ବୋଲେ ଆସିଲେନି କିଏ ନା କିଏ ଆସିଲେନି, ଘର କେମିତି କରିବା? ତାପରେ କ'ଣ ହେଲା, 12ଟା ଘଣ୍ଟେ 3ଟା ହେଲା। 3ଟା ଯେତେବେଳେ ସମୟ ହେଲା ବୋଲେ ହଏ ଏତେ ଯାଏଁ ତକ ଭକ୍ତ ଭକ୍ତ ଆସିନାହାନ୍ତି, ଆଉ ଘର କେମିତି କହୁଥିଲ, ରାନ୍ଧିବାକୁ କେମିତି ବ୍ୟବସ୍ଥା କରୁଥିଲ, କରିବାକୁ କହୁଥିଲ। ସେଇ ସମୟରେ ଶଙ୍କର କ'ଣ କଲେ, ଯେଉଁ ବୃଦ୍ଧ ରୂପରେ ଥିଲେ ପାର୍ବତୀଙ୍କ କୋଳରେ ମୃତବତ ପଡ଼ି ରହିଲେ, ମଲା ଭଳି ପଡ଼ି ରହିଲେ। ଲୋକମାନେ ଆସୁଥିଲେ ବୋଲେ ଆହା କେଡ଼େ କଥା ହେଲା। ଆଉ ପଚାରିଲେ ପାଖ ଭିକାରୀମାନଙ୍କୁ, ତମର କିଏ ଚିହ୍ନା ପରିଚୟ କିଏ, ତମର କିଏ ଚିହ୍ନା ପରିଚୟ କିଏ? ବୋଲେ ଆମ ଧାଡ଼ିରେ କେବେ ଇଏ ବସୁନଥିଲା, ଆଜି ନୂଆ କିରି ବସିଛି, ଆର ବଡ଼ ହତଭାଗ୍ୟ, ଦେଖୁନ ଆସିକିରି ବସିଛି, ସକାଳୁ ବସିଥିଲା, କିଏ ଦେଇଛି ନା ନାହିଁ, ଆଁ ଚାଉଳ ପତ୍ର ଟଙ୍କା ତା ପାଖରେ ପଡ଼ିଛି, ତାର କାହିଁରେ ନଜର ନାହିଁ, ତା ସ୍ୱାମୀଟା ମରିଗଲା, ସେ କ'ଣ କରିବ? ଏଇ ସମୟରେ ଯିଏ 5 ଟଙ୍କା ଦେଉଥିଲା 10 ଟଙ୍କା ଦେଲା, ଯିଏ 10 ଟଙ୍କା ଦେଉଥିଲା ସେ 30 ଟଙ୍କା ଦେଲା, ଧରି ଆହା ଆହା କରି ସବୁ ଚାଲିଲେ। 5ଟା ହେଲା, 5ଟା ହେଲା ପୁରା ଥରେ ଜଣେ ଆସିଲା, ବୋଲେ କ'ଣ ହେଲା, ତମର କ'ଣ ସ୍ୱାମୀ ମରିଯାଇଛି ନା? ହଁ।
ନା, ମୋର ସ୍ୱାମୀକି ଟିକେ ପୁରା ଥରେ ସଂସ୍କାର କରିଦିଅ। ନା, କରିବା, ମୁଁ କରିଦିବି। ବୋଲେ କରିଦେବ ଯେ, କିନ୍ତୁ ମୋ ସ୍ୱାମୀଙ୍କର ଗୋଟେ ସରତ ଅଛି। ଯାହା ମନରେ ପାପ ଥିବ ତାକୁ ଯଦି ମୋ ସ୍ୱାମୀକୁ ଛୁଇଁଦେବ, ତାର ମସ୍ତକ ସହସ୍ର ଫାଳ। ମସ୍ତକ ସହସ୍ର ଫାଳ ହେଲେ ସମସ୍ତେ କ'ଣ କଲେ? ଚାଲିଲେ। ବୋଲେ ମୁଁ ତ କେତେ ପାପ କରିଛି। କାହିଁକି ମା ଜାଣେ ବାପ ଆଉ ଆଖି ଜାଣେ ପାପ। କେହି କାହାକୁ ସାର୍ଟିଫିକେଟ୍ ଦେଇପାରିବ ନାହିଁ, ଭଲ ଖରାପ। ନିଜେ ହିଁ ଜାଣିଛି କେତିକି ପାପ କରିଛି ବା ପୁଣ୍ୟ କରିଛି। ଏମିତି ହଉ ହଉ 6ଟା ହେଇଗଲା। 6ଟା ହେଲା ସମୟରେ ଜଣେ ଆସିଲା, ହାତରେ ଧରିଛି ଫୁଲ ବୋତଲ। ବୋଲା, କ'ଣ ମା, ତୁମର କ'ଣ ହେଇଛି କଥା? ନା, ଦେଖୁନ, ମୋ ସ୍ୱାମୀ ତ ଚାଲିଗଲେ, ମୁଁ କ'ଣ କରିବି? ଚତୁର୍ଦିଗ ମୋତେ ଅନ୍ଧାର, ଏବେ ସହଜ ହେଲାଣି ଅନ୍ଧାର। ଏ ଧରା ପୃଷ୍ଠରୁ ଦିନକର ଦିବାକର ଚାଲିଗଲେ, ଏ ଧରା ପୃଷ୍ଠରୁ ଅନ୍ଧକାର ରଜନୀ ତାଣ୍ଡୁଳିଆ ରଚନା କରିବାକୁ ହେଲାଣି। ମୋର ଭାଗ୍ୟାକାଶରେ ମଧ୍ୟ ଅନ୍ଧାର ଜୁଟିଗଲା। ନା, କ'ଣ ଅନ୍ଧାର ଜୁଟିଗଲା? ନା, ମୋ ସ୍ୱାମୀ ଏବେ ପୁରା ମୃତବତ ପଡ଼ିଛନ୍ତି। ବୋଲେ ମୁଁ କରିଦେବି, ମୁଁ ସଂସ୍କାର କରିଦେବି। ନା, ଯାହା ମନରେ ପାପ ନଥିବ ସିଏ ସଂସ୍କାର କଲେ। ହଁ, ମୁଁ ବଡ଼ ପାପୀ, ମୁଁ ମଦ ଫଦ ପିଉଥିଲି, ବଡ଼ ଖରାପ କାମ କରିଛି। ଏବେ ତ ମହାବାରୁଣୀ ସ୍ନାନ ପଡ଼ିଛି, ମୁଁ ଗଲି ଆଉ ଆସିଲି। ବୋଲେ ଆଜିଠୁ ମଦ ପିଇବି ନାହିଁ। ବୋତଲକୁ ଫିଙ୍ଗିଦେଲା ଏବଂ ସ୍ନାନ କରି ବୋଲେ ଆସୁଛି, ଆସିଲେ ମୁଁ ସଂସ୍କାର କରିଦେବି। କିନ୍ତୁ ଧ୍ୟାନ ଦିଅନ୍ତୁ, ମଦୁଆଟି ଗଲା, ଯାଇକିରି ସ୍ନାନ କରି ଆସିଲା ବେଳେ ସେଇଠି ଆଉ ବୃଦ୍ଧ ନାହାନ୍ତି କି ବୃଦ୍ଧା ନାହାନ୍ତି। କହିବାର ତାତ୍ପର୍ଯ୍ୟ, ସମସ୍ତଙ୍କ ଭିତରେ ଈଶ୍ୱର ସତ୍ତାକୁ ଅନୁଭବ କରି ଯଦି ଆମେ ଭଗବତ ସାକ୍ଷାତକାର କରିବା ପାଇଁ ଯିବା, ଜୀବନର ଗତିପଥରେ ଆମେ ଯଦି ଆଗେଇବା, ଶଙ୍କର ଭଗବାନଙ୍କର ଯେଉଁ ଚିନ୍ତା ଅଛି ଆମ ଭିତରେ, ଯଦି ସମସ୍ତଙ୍କୁ ସମାନ ସମଭାବ ଦର୍ଶନ ହେବ, ସମାନ ଚିନ୍ତା ହେବ, ତାହେଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଭଗବାନଙ୍କୁ ଦେଖିପାରିବା। ତେଣୁ ଶଙ୍କର ପାର୍ବତୀ କହିଲେ, ଦିନ ସାରା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିଥିଲେ, ସେଇ ଭିତରୁ ମୁଁ ଗୋଟିଏ କ'ଣ କଲି, ଭକ୍ତକୁ ବାଛିଲି। ତେଣୁ ଏତେ ଭକ୍ତ ପାଇଁ ଘର କରିବା, ଅଟାଳିଆ କରିବାର କିଛି ହେଲେ ଆବଶ୍ୟକତା ନାହିଁ। ଯେମିତି ଶ୍ରୀକୃଷ୍ଣ ପରମାତ୍ମା କଲେ, ବ୍ରଜେ ବସନ୍ତମ ନବନୀତ ଚୌରମ ବ୍ରଜାଙ୍ଗନାନମ ଦୁକୁଳମ ଚ ଚୌରମ ଅଶେଷ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। କହିଲେ ଏ ହଣ୍ଡା ହଣ୍ଡା କ୍ଷୀର ଦରକାର ନାହିଁ, ତା ଭିତରୁ ଟୋପାଟି ନାକ ମାତ୍ରରେ ଲହୁଣୀ ଦରକାର। ଏ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଭିତରୁ ଗୋଟିଏ ହିଁ କେବଳ ଶ୍ରେଷ୍ଠ ଭକ୍ତ ଦରକାର, ଯିଏ ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିପାରିବ। ଆଜିର ଗୁରୁବାଣୀ, ଦୁଇ ଜଣ ହୋଇ ମିଳିତ ଭାବରେ କେବେ ମସିଣାକୁ ବେଡ଼ସିଟ୍କୁ ଗନ୍ଥାକୁ ପାରିବେ ନାହିଁ। ଏହା ଘର ପ୍ରତି ଏବଂ ନିଜ ପ୍ରତି ମଧ୍ୟ ଅଶୁଭ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।